ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗା ଶଙ୍କର ସାହୁ।
ଆଜି କ'ଣ ପ୍ରୋଗ୍ରାମ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଓଡ଼ିଶାର 314ଟି ବ୍ଲକରେ ଆଜି ବ୍ଲକ ଘେରାଉ କରାଯାଇଛି। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ସାରା ରାଜ୍ୟ, ସାରା ଦେଶ ଆଜି ହନ୍ତସନ୍ତ ଦରଦାମ ପାଇଁ। ଇଏ ରାଜ୍ୟରେ ଦୁର୍ନୀତି ଏଭଳି ଭାବରେ ବ୍ୟାପିବାରେ ଲାଗିଲାଣି, ଯୁଆଡ଼େ ଦେଖିବ ପିସି କାରବାର, ଯୋଉ ଜାଗାକୁ ଯିବ ବିନା ଅଣ୍ଟି କୁଞ୍ଚାରେ କୌଣସି କାର୍ଯ୍ୟ ହଉନାହିଁ, ଯୋଉଠି ଦେଖିବ ବ୍ୟାପକ ଦୁର୍ନୀତି। ଲୋକ କହି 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 ଠକିଲେ। ଯେମିତି ଜାଣିଛନ୍ତି, ତେଲ ଦର ବଢିଲା, ଗ୍ୟାସ ଦର ବଢିଲା। ଇଏ ଦର ବଢିଲା ବୋଲିକି ଲୋକ ପ୍ରତିବାଦ କରି କରି ଦେଖିଲେ, କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କଲା ନାହିଁ। ଏଇଭଳି ଅବସ୍ଥାରେ ଯେମିତି ଲୋକ କହି କହିକିରି ଲେସଡା ଲଜୁଆ ହେଲା ଭଳିଆ ହେଇଗଲେ, ଯେମିତି ହେଲା, ସେମିତି ଦରଦାମ ମଧ୍ୟ ଆଜି ସେଇଭଳି ଭାବରେ ଯାଉଛି। ଖାଲି କଥାରେ ଚେଷ୍ଟା ଚାଲିଛି, ଦରଦାମ ବୃଦ୍ଧି କମିବ, ଏଭଳି ଭାବରେ ସବୁଦିନ ଏଇ କଥା କହୁଛନ୍ତି। ୟାରି ପାଇଁ ଆମର ପ୍ରତିବାଦ।